ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହେନ୍ଦ୍ର ତନୟାରେ ଡଙ୍ଗା ଭସାଇ ରାମଲିଙ୍ଗେଶ୍ୱରଙ୍କ ଦର୍ଶନ କଲେ ବ୍ରତଧାରୀ ଏବଂ ଭକ୍ତମାନେ। ଯାହା ଉତ୍କଳୀୟ ପରମ୍ପରା, ବାଣିଜ୍ୟ ପରମ୍ପରାକୁ ମନେ ପକାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭଡ଼ି ବୋହରୁ ଡଙ୍ଗା ଭସା ଓ ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ମିଳିଥିଲା। ଧର୍ମର ମାସ ଏହି ଦିନରେ ଭରି ଭୋରରୁ ଉଠି ନିକଟସ୍ଥ ମହେନ୍ଦ୍ର ତନୟା ନଦୀ ପୁଷ୍କରିଣୀ ଜଳାଶୟରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଭଳି ଉଚ୍ଚାରଣରେ ପ୍ରକମ୍ପିତ ହେଲା ସମଗ୍ର ଗଜପତି ଓ ମହେନ୍ଦ୍ର ତନୟା ନଦୀ। ଆଜି ପ୍ରାତଃରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଡଙ୍ଗାରେ ପାନ ଗୁଆ ରଖି ଦୀପ ଜଳାଇ ଡଙ୍ଗା ଭସାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଡଙ୍ଗା ଭସାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ମୁତୟନ ରହି ସୁରକ୍ଷା ଦେଉଛନ୍ତି। ସେହିପରି ରାମଲିଙ୍ଗେଶ୍ୱର ମନ୍ଦିରରେ ମହାଦେବଙ୍କ ଦର୍ଶନ ପାଇଁ ହବିଶାଳୀଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଛି, ଯାହାକି ଏହି ସମୟରେ ବହୁ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହିତ ମହାପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଲାଭ କରନ୍ତି। ପବିତ୍ର କାର୍ତ୍ତିକ ମାସର ଏହା ପୂର୍ଣ୍ଣିମା ହେଇଥିବା ବେଳେ ଆଜି ପ୍ରବଳରୁ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡି ଆଖପାଖ ସମେତ ଯଦି କହିବା ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ସହିତ ଡଙ୍ଗା ଭସାକୁ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି।
ଏଇ ରାଗ ଏଇ।
ఇది వాళ్ళు ఉంచింది ఇంట్లో డబలు. అమ్మ నాన్న, అదే అమ్మ డాడీ అమ్మ పేరు, నీ పేరు, ముగ్గురు పేర్లు వదిలేస్తారు.
కనిపిస్తుందమ్మా.
କୋଉଟା? ଏଇଟା ସବୁ ସାରା।
ଆଉ ଯୋଉ ଛୁଆ ପିଲା।
ହଁ।
రండి, కొంచెం కొంచెం. ఒకరు నాకు ఇస్తాను, ఒకరు పడిపోతుంది. సిరి మట్టేస్తారు జ్యోతి.